Hello everyone, Jay Jagannath. Welcome back to my new vlog. ଆଜି ଥିଲା ଆଣ୍ଡାମାନରେ ଆମର ଲାଷ୍ଟ ଡେ, ୟାନି କି ଡେ 7। ତ ଯେହେତୁ ଏଇଟା ଆମର ଲାଷ୍ଟ ଡେ ଥିଲା, ସେଥିପାଇଁ ଆମ ଦୁଇ ଜଣ ମନ ଟିକେ ଦୁଃଖ ଥିଲା। ଆପଣମାନେ ତ ଜାଣିଥିବେ, କୁଆଡ଼େ ବୁଲିବାକୁ ଗଲେ ଲାଷ୍ଟ ଡେରେ ଟିକେ ଫେରିବାକୁ କଷ୍ଟ ହୁଏ, ଯେହେତୁ ବ୍ୟାକ୍ ଟୁ ନର୍ମାଲ୍ ଲାଇଫ୍ ହେବାକୁ ପଡ଼େ। ଦେନ୍ ରେଡ଼ି ହେଇକି ଆମେ ବ୍ରେକଫାଷ୍ଟ କରିବାକୁ ବାହାରିଲୁ ଆଣ୍ଡ ବ୍ରେକଫାଷ୍ଟରେ ଥିଲା ଚକୁଳି, ଚଟନି, ପୋହା ଆଣ୍ଡ ସ୍ୟାଣ୍ଡୱିଚ୍ ବି ଟିକେ ବନେଇବାକୁ ଦେଇ ଦେଇଥିଲି। ବ୍ରେକଫାଷ୍ଟ କରିକି ଆମେ ବାହାରିଥିଲୁ ଜେଟିକୁ। ଯେହେତୁ ଆମକୁ ଆଜି ଦୁଇଟା ଆଇଲାଣ୍ଡ ଯିବାର ଥିଲା, ସେଥିପାଇଁ ଆମେ ଟିକେ ଜଲ୍ଦି ବାହାରି ଯାଇଥିଲୁ। ଗୋଟେ ଥିଲା ନର୍ଥ ବେ ଆଇଲାଣ୍ଡ ଆଉ ଗୋଟେ ଥିଲା ରସ୍ ଆଇଲାଣ୍ଡ। ତ ଚାଲନ୍ତୁ ଦେଖିବା ମୁଁ ଆଜି କେମିତି କ'ଣ ବୁଲୁଛି। ଦେନ୍ ଆମେ ସ୍ପିଡ୍ ବୋଟ୍ ଧରିକି ବାହାରି ଯାଇଥିଲୁ ନର୍ଥ ବେ ଆଇଲାଣ୍ଡ ଆଉ ରସ୍ ଆଇଲାଣ୍ଡ। ଆକ୍ଚୁଆଲି ନର୍ଥ ବେ ଆଇଲାଣ୍ଡ ଆଉ ରସ୍ ଆଇଲାଣ୍ଡ ଦୁଇ ଯାକ ପାଖାପାଖି ଆଇଲାଣ୍ଡ। ସେଥିପାଇଁ ଫାଷ୍ଟ ଭାବିଥିଲୁ ଆମେ ନର୍ଥ ବେ ଆଇଲାଣ୍ଡ ବୁଲିବୁ, ତାପରେ ରସ୍ ଆଇଲାଣ୍ଡ ବୁଲିବୁ। ଆକ୍ଚୁଆଲି ବୋଟ୍ ଆଲଟମେଣ୍ଟ ପାଇଁ ବହୁତ ଟାଇମ୍ ଲାଗିଯାଇଥିଲା। ଯେହେତୁ ଆମେ ଟୁର୍ ପ୍ୟାକେଜ୍ ବାଲା ନେଇଯାଇଥିଲୁ, ସେଥିପାଇଁ ସେମାନେ ହିଁ ଆମକୁ ବୋଟ୍ର ଟିକେଟ୍ ପ୍ରୋଭାଇଡ଼ କରିଦେଇଥିଲେ। ଦେନ୍ ଆମେ ଦେଖିବାକୁ ପାଇଥିଲୁ ସମୁଦ୍ର ମଝିରେ ବୋଟ୍ ରିପେୟାରିଂ ସେଣ୍ଟର। ଯେମିତି କାର୍, ବାଇକ୍ ମାନଙ୍କ ରିପେୟାରିଂ ସେଣ୍ଟର ଥାଏ, ସେମିତି ପୁରୁଣା ବୋଟ୍ ବଗେରାଙ୍କର ରିପେୟାରିଂ ସେଣ୍ଟର ବି ଥାଏ। ଯେମିତିକି ବୋଟ୍ର ପାର୍ଟସ୍ ବଗେରା କିଛି ପୁରୁଣା ହେଇସାରିଲା ପରେ ତ ଏଇଠି ସବୁ ରିପେୟାର ହୁଏ। ତ ଏବେ ଆକ୍ଚୁଆଲି ଗୋଟେ ବୋଟ୍ ରିପେୟାରିଂ ଚାଲିଛି, ଆପଣମାନେ ଦେଖିପାରୁଥିବେ। ତ ଏଠି ଆକ୍ଚୁଆଲି ଦୁଇଟା ରିପେୟାରିଂ ସେଣ୍ଟର ଥିଲା, ଯେଉଁଟାକି FDN 1 ଥିଲା ଆଣ୍ଡ FDN 2 ଥିଲା ଗୋଟେ। ଦେନ୍ କିଛି ବାଟ ଗଲା ପରେ ଆମେ ଦେଖିଥିଲୁ ସମୁଦ୍ର ଉପରେ ଗୋଟେ ସିଲଭର କଲର୍ର ଅଏଲ୍ର ଲେୟାର। ତ ଯେହେତୁ ଏଠି Indian Navy and Indian Coast ଗାର୍ଡ଼ର ସିପ୍ କିଛିଟାର ସବୁ ରିପେୟାର କରାଯାଏ ଆଣ୍ଡ ଏଠି ଇଞ୍ଜିନ୍ ଅଏଲ୍ ବି ତା'ର ଚେଞ୍ଜ କରାଯାଏ, ତ ସେଇ ଇଞ୍ଜିନ୍ ଅଏଲ୍ ସବୁଯାକ ସିରେ ହିଁ ଡମ୍ପ କରାଯାଏ। ସେଥିପାଇଁ ଏଠିକାର ପାଣିର କଲର୍ ଟିକେ ଚେଞ୍ଜ ହେଇଯାଇଛି ଆଣ୍ଡ ଏସବୁ ପାଇଁ ବି ମ୍ୟାରିନ୍ ଲାଇଫ୍କୁ ବହୁତ ହିଁ ହ୍ୟାମ୍ପର ହେଉଥିବ। ଦେନ୍ ଆମେ ଦେଖିବାକୁ ପାଇଥିଲୁ ନର୍ଥ ବେ ଆଇଲ୍ୟାଣ୍ଡର ଲାଇଟ୍ ହାଉସ୍, ଯେଉଁଟାକି ଆମ ଇଣ୍ଡିଆନ୍ 20 ରୁପିଜ୍ର ବ୍ୟାକ୍ ସାଇଡ଼୍ରେ ଫଟୋ ଅଛି ତା'ର। ଯେହେତୁ ଏ ଲାଇଟ୍ ହାଉସ୍ଟା ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡର ଗୋଟେ ଆଇକନିକ୍ ସିମ୍ବଲ, ସେଥିପାଇଁ ସେଇ ଭ୍ୟୁଟା କ୍ୟାପଚର୍ କରାଯାଇଛି 20 ରୁପିଜ୍ର ବ୍ୟାକ୍ ସାଇଡ଼୍ରେ। ଦେନ୍ ନର୍ଥ ବେ ଆଇଲ୍ୟାଣ୍ଡରେ ପହଞ୍ଚିକି ଆମେ ଡାଇରେକ୍ଟ ଯାଇଥିଲୁ ଭାରି କାୟାକିଂ ପାଇଁକି। ଯେହେତୁ ପବନ ଟିକେ କମ୍ ଥିଲା, ସେଥିପାଇଁ ଆମେ ଡାଇରେକ୍ଟ କାୟାକିଂ ପାଇଁ ପଳେଇଥିଲୁ। ପବନ ହେଲେ ଏଠି ଆକ୍ଚୁଆଲି କାୟାକିଂ ପାଇଁ ଆଲାଉ କରୁନାହାନ୍ତି।
ବହୁତ ଅଧା ଲୋକ ଗଲେଣି, ସେଇ ପର୍ଯ୍ୟନ୍ତ ହିଁ ଯିବୁ। ଏଇଠି ଆକ୍ଚୁଆଲି ବେଶୀ ପବନ ନାହିଁ ବୋଲି ସେଥିପାଇଁ କାୟାକିଂ ଏଇଠି ପରମିସନ୍ ଦେଉଛି, because ସେ ପାହାଡ଼ଟା ଅଛି, ତ ସେଥିପାଇଁ ବେଶୀ ପବନ ବି ନାହିଁ।
ତ ଏଇଟା ଥିଲା ଆମର କାୟାକିଂର ଭିଡ଼ିଓ। ଆମର ଆକ୍ଚୁଆଲି ବୁକ୍ ହେଇଥିଲା ଗାଇଡ଼ ଆଣ୍ଡ ୱିଥ୍ ଫଟୋଗ୍ରାଫି, ଯିଏକି ଆମକୁ ଗାଇଡ଼ ବି କରିବ ଆଣ୍ଡ ଆମର ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ବି କରିଦେବ। ତ କାୟାକିଂକୁ ଯିବା ପୂର୍ବରୁ ଆମକୁ ମିନିମମ୍ 10 ଟୁ 15 ମିନିଟ୍ର ଟ୍ରେନିଂ ଦେଇଥିଲେ, କେମିତି କାୟାକ୍ ବୋଟ୍ ଚଲେଇବ, କେମିତି ଲେଫ୍ଟ ଆଣ୍ଡ ରାଇଟ୍ ତା ୱିଙ୍ଗସକୁ ଚଲେଇବ ଆଣ୍ଡ ଏମିତି ସବୁ କିଛି ଟ୍ରେନିଂ ଦେଇଥିଲେ। ଦେନ୍ ଆମକୁ ଯାଇକି ଛାଡ଼ିଥିଲେ।
ଏଠି ରେଷ୍ଟୁରାଣ୍ଟ ବଗେରା ବି ଟିକେ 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 ଅଛି ଆଣ୍ଡ ସ୍କୁବା ଡାଇଭିଂ ବି ଥିଲା। ଯେହେତୁ ଆମେ ସ୍କୁବା ଡାଇଭିଂ କରିସାରିଛୁ, ତ ଆଉ କିଛି କଲୁନି। ଏଠି ଟିକେ କ'ଣ ସପିଂ ବଗେରା ଟିକେ ଦେଖିବୁ, ସିସେଲ୍ ଆଇଟମ୍ କ'ଣ ଟିକେ ଦେଖିବୁ।
अरे जरा वा ये वाला।
ତ ଏବେ ଆମେ ଚାଲିଲୁ ଲାଇଟ୍ ହାଉସ୍। ଆମର ସପିଂ ବଗେରା ସବୁ ସରିଲା ଅଧା ଅଧା। କ'ଣ ସବୁ ଗଲେ ଦେଖେଇବି କ'ଣ କ'ଣ କିଣିଛି। ଆଣ୍ଡ ଏଠି ଲେଖା।
350 ମିଟର, ବଟ୍ ଦେଖିବା କ'ଣ। ହଁ, ଉପରକୁ ଗଲେ ମଜା ଆସିବ। ପବନ ବି ହେଉଛି ନା, ପୁରା ମଜା ଆସିବ। ତ ଏପଟେ ଦେଇକି ଆସିଲୁ ଆମେ। ଏଇଟା ଗୋଟେ ଫ୍ଲୋରକୁ ଆସିଲେ, ଏମିତି ଚାରିଟା ଫ୍ଲୋର ଅଛି। ଏଇଟା ଖାଲି ପାଦରେ ଚାଲିବାକୁ ପଡ଼ୁଛି। ତ ଆମ ବୋଟ୍ ବି ଆସିଗଲା ଆଣ୍ଡ ଏବେ ଆମେ ଚାଲିଲୁ ରସ୍ ଆଇଲାଣ୍ଡକୁ। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲାଣି, ଯେହେତୁ ସମସ୍ତେ ଏଇଠି ୱାଟର ଆକ୍ଟିଭିଟି କରୁଥିଲେ।
ଦେନ୍ ଆମେ ଯାଇ ପହଞ୍ଚିଥିଲୁ ରସ୍ ଆଇଲାଣ୍ଡରେ ଆଣ୍ଡ ସେଠି ବହୁତ ସାରା ଜାପାନିଜ୍ ବଙ୍କର ଗୁଡ଼ା ଥିଲା, ଯେଉଁଟାକି ଜାପାନିଜ୍ ଆର୍ମିଙ୍କ ଦ୍ୱାରା ତିଆରି ହେଇଥିଲା ୱାର୍ଲଡ ୱାର୍ ଟୁ ଟାଇମ୍ରେ। ତ ଏଇଟା ଜାପାନିଜ୍ ମାନେ ତାଙ୍କର ମିଲିଟାରୀ ଡିଫେନ୍ସ ପର୍ପୋଜରେ ବନେଇଥିଲେ, ଯାହାଦ୍ୱାରା କି ସେମାନେ ଏୟାର ଷ୍ଟ୍ରାଇକ୍ ବଗେରା ଉପରେ ନଜର ରଖିପାରିବେ। ଦେନ୍ ଆମେ ଏଠି ଦେଖିବାକୁ ପାଇଥିଲୁ ବହୁତ ସାରା ଫ୍ରେଣ୍ଡଲି ଡିଅର୍, ଯେଉଁମାନେ କି ବହୁତ ହି ସୁନ୍ଦର ଥିଲେ ଆଣ୍ଡ ସେଠି ସବୁ ବହୁତ ଓପନଲି ବି ବୁଲୁଥିଲେ। ଯେତେବେଳେ ଆଣ୍ଡାମାନ ବ୍ରିଟିଶରମାନଙ୍କର ଅଣ୍ଡରରେ ଥିଲା, ସେତେବେଳେ ରସ୍ ଆଇଲାଣ୍ଡକୁ ସେମାନେ ୟୁଜ୍ କରୁଥିଲେ ତାଙ୍କର ବ୍ରିଟିଶ ଆଡମିନିଷ୍ଟ୍ରେଟିଭ ହେଡ଼କ୍ୱାର୍ଟର୍ସ ଆଣ୍ଡ ଏଠି ତାଙ୍କର ଚିଫ୍ କମିଶନର ଅଫିସ୍ ବି ସବୁ ଥିଲା। ତ ଏବେ ରସ୍ ଆଇଲାଣ୍ଡକୁ ରିନେମ୍ କରାଯାଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଦ୍ୱୀପ ବୋଲି। ତ ଏଠି ଆକ୍ଚୁଆଲି ପ୍ରେସବାଇଟେରିଆନ ବୋଲି ଗୋଟେ ଚର୍ଚ୍ଚଟେ ଥିଲା, ଯେଉଁଟାକି ବ୍ରିଟିଶର ମାନେ ବନେଇଥିଲେ ଆଣ୍ଡ ଏବେ ସେଟା ଆକ୍ଚୁଆଲି ଖଣ୍ଡର ହେଇଗଲାଣି। ତ ଯେହେତୁ ଆମ ପାଖରେ କମ୍ ଟାଇମ୍ ଥିଲା, ସେଥିପାଇଁ ଆମେ ଡାଇରେକ୍ଟ ଲାଇଟ୍ ହାଉସ୍ ପାଖକୁ ଯାଇଥିଲୁ ଆଉ ବେଶୀ କୁଆଡ଼େ ବୁଲି ନଥିଲୁ। ତ ଏଇ ରସ୍ ଆଇଲାଣ୍ଡର ଲେନ୍ଥଟା ଏତେ ବଡ଼ ବି ନାହିଁ, ଜଷ୍ଟ 2.5 କିଲୋମିଟର ଭିତରେ ହିଁ ହେବ। ଦେନ୍ ଆମେ ଯାଇ ପହଞ୍ଚିଥିଲୁ ଲାଇଟ୍ ହାଉସ୍ ପାଖରେ, ଯେଉଁଠିକି ଯିବାକୁ ହେଲେ ଆମକୁ କିଛି ବାଟ ଏମିତି ଉଡେନ୍ ବ୍ରିଜ୍ ଦ୍ୱାରା ଯିବାକୁ ପଡ଼ିଥିଲା। ଯେହେତୁ ସେଟା ବହୁତ ପୁରୁଣା ହେଇଗଲାଣି, ସେଥିପାଇଁ ସେ ପାଖକୁ ଯିବାକୁ ବନ୍ଦ କରିଦେଇଥିଲେ। ଦେନ୍ ଆମେ ବୋଟ୍ରେ ପୁଣି ରିଟର୍ନ କରିଯାଇଥିଲୁ ପୋର୍ଟ ବ୍ଲେୟରକୁ। ତ ଏଇଠି ହିଁ ଆକ୍ଚୁଆଲି ଆମର ଡେ ଏଣ୍ଡିଙ୍ଗ ହେଇଯାଇଥିଲା। ତ ଆମେମାନେ ଆଣ୍ଡାମାନ ଏକ୍ସକର୍ସନ୍ ଟ୍ରାଭେଲ୍ ଏଜେନ୍ସିରୁ ପ୍ୟାକେଜ୍ ବୁକ୍ କରି ବହୁତ ହିଁ ଭଲ ଏକ୍ସପିରିଏନ୍ସ ପାଇଛୁ। ହଁ, ମଝିରେ ଟିକେ ୱେଦର କଣ୍ଡିସନ୍ ଖରାପ ଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ଫେସ୍ କରିଥିଲୁ। ଆଣ୍ଡ ଯଦି ଆପଣମାନେ ଆଣ୍ଡାମାନ ଆସିବାକୁ ଚାହୁଁଛନ୍ତି ଆଣ୍ଡ ଟୁର୍ ପ୍ୟାକେଜ୍ ବୁକ୍ କରିବାକୁ ଚାହୁଁଛନ୍ତି, ତାହେଲେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ କଣ୍ଟାକ୍ଟ କରନ୍ତୁ ଆଣ୍ଡ ଆପଣ ଆପଣଙ୍କର ଟ୍ରିପ୍କୁ ଷ୍ଟ୍ରେସ୍ ଫ୍ରିରେ ଏନ୍ଜୟ କରନ୍ତୁ। ଦେନ୍ ଆମେ ଡାଇରେକ୍ଟ ଜେଟିରୁ ହୋଟେଲକୁ ପଳେଇଥିଲୁ। ଯେହେତୁ ନେକ୍ସଟ ଡେ ମର୍ଣ୍ଣିଂ ଆମକୁ ରିଟର୍ନ ଟୁ ଭୁବନେଶ୍ୱର ଫ୍ଲାଇଟ୍ ଥିଲା, ସେଥିପାଇଁ ଆମେ ହୋଟେଲକୁ ଯାଇକି ଆଉ ଯାହା ପ୍ୟାକିଂ ବଗେରା ଥିଲା ସବୁ ସାରି ଦେଇଥିଲୁ। ଦେନ୍ ନେକ୍ସଟ ଡେ ମର୍ଣ୍ଣିଂ ଆମେ ଡାଇରେକ୍ଟ ଏୟାରପୋର୍ଟ ବାହାରି ଯାଇଥିଲୁ। ତ ଏମିତି ଥିଲା ମୋର ଆଜିର ବ୍ଲଗ୍ଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ ଆଣ୍ଡ ଯଦି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।